ରାଜ୍ୟରେ ପୋଲିସ ନୁହଁନ୍ତି ସୁରକ୍ଷିତ, ସେଠି ସାଧାରଣ ଲୋକଙ୍କୁ କ'ଣ ମିଳିବ ନ୍ୟାୟ? ଡିଏସପି ସୁରେନ୍ଦ୍ର ସିଂ ବିଷୋୟୀଙ୍କ ଉପରେ ଖଣି ମାଫିଆମାନେ ଡମ୍ଫର ମଡ଼ାଇ ହତ୍ୟା କରିବା ଘଟଣାରେ ହରିୟାଣାର ଭାଜପା ସରକାରଙ୍କୁ ବିରୋଧୀ ଘେରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ ବିଧାୟକ ବି ଖୋଦ୍ ପୋଲିସ ମଧ୍ୟ ସୁରକ୍ଷିତ ନୁହଁନ୍ତି। ଗତକାଲି ଜଣେ ଡିଏସପିଙ୍କୁ ଗାଡ଼ି ମଡ଼ାଇ ହତ୍ୟା, ଆଜି ପୁଣି ଜଣେ ମହିଳା ଏସ୍ଆଇଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଛି। ଆଉ ଏହି ପରିସ୍ଥିତିରେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ ବୋଲି ହରିୟାଣା କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରାଯାଇଛି। କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ରଣଦୀପ ସୁରଜେୱାଲା ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି କିମ୍ବା ସିଟିଂ ଜଜ୍ଙ୍କ ନେତୃତ୍ୱରେ ଏହାର ଯାଞ୍ଚ କରାଯାଉ ବୋଲି ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଖଟ୍ଟର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଜଣେ ପୁଲିସ ଅଫିସରଙ୍କୁ ହତ୍ୟା କରିବା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତାକୁ ଦର୍ଶାଉଛି। ଯେଉଁଠି ପୋଲିସ ସୁରକ୍ଷିତ ନୁହେଁ, ସେଠାରେ ଲୋକେ କିପରି ନିର୍ଭୟରେ ରହିବେ ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି।